ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 11th ଫିଜିକ୍ସର ଚାପ୍ଟର 1, ଯାହାକି ୟୁନିଟ୍ ଆଣ୍ଡ ମେଜରମେଣ୍ଟ ଚାପ୍ଟରର whole theory and question practice ସହିତ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ତ ପ୍ରଥମେ ଆସିଲା physical quantity. What is physical quantity? The quantity which can measure. ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର୍ କରିବା ବା ମାପିପାରିବା, ତାହାକୁ ଆମେ ଫିଜିକାଲ୍ କ୍ୱାଣ୍ଟିଟି କହିବା। ଯେମିତିକି ଆମର ହାଇଟ୍, ଆମ ଉଚ୍ଚତା ଆମେ ମାପି ପାରୁଛେ। ଯେମିତି intensity of light, intensity of ଲାଇଟ୍କୁ ମାପି ପାରୁଛେ, ମାସ୍ ଆମ ଓଜନକୁ ମାପି ପାରୁଛେ, ଏରିଆକୁ ମାପି ପାରୁଛେ ଆଣ୍ଡ ମୋମେଣ୍ଟ ଅଫ୍ ଇନର୍ସିଆ। ଏଗୁଡ଼ିକ ହେଉଛନ୍ତି ଫିଜିକାଲ୍ କ୍ୱାଣ୍ଟିଟି। ତାପରେ ଆସିଲା non physical quantity. Non physical quantity ହେଉଛି ଫିଜିକାଲ୍ କ୍ୱାଣ୍ଟିଟିର ଅପୋଜିଟ୍, ମାନେ ଯାହାକୁ ଆମେ ମାପି ପାରିବାନି। ଯେମିତି ହେଉଛି କ'ଣ? ଲଭ୍, ହେଟ୍, ହ୍ୟାଣ୍ଡସମ୍, ଏ ୱାର୍ଡ଼ ଯାହା ଆମେ କ'ଣ ମାପିପାରିବା କି? ସେଥିପାଇଁ ଏଗୁଡ଼ିକ କ'ଣ କହିଲେ? Non physical quantity. ତାପରେ ଆସିଲା fundamental physical quantity, derived physical quantity and supplement physical quantity. ଆମର ଯେଉଁ ଫିଜିକାଲ୍ କ୍ୱାଣ୍ଟିଟି ରହିଲା, ତାକୁ ଆମେ ତିନି ଭାଗରେ ବିଭକ୍ତ କଲେ। ଫାର୍ଷ୍ଟ ଆସିଲା fundamental physical quantity, second derived physical quantity, third ହେଲା supplement physical quantity. What is fundamental physical quantity? Fundamental physical quantity ହେଉଛି the group of physical quantity independent upon each other. ଯେଉଁ ଫିଜିକାଲ୍ କ୍ୱାଣ୍ଟିଟି କାହା ଉପରେ ଡିପେଣ୍ଡ ହିଁ କରୁନି, ମାନେ କାହା ଉପରେ ନିର୍ଭର କରୁନି, ସେ ନିଜେ ନିଜେ ଏକା ମହାନ, ସେ କାହାକୁ ଡିପେଣ୍ଡ କରୁନି। ସେଗୁଡ଼ିକର ଏକ୍ଜାମ୍ପଲ୍ ହେଉଛି ମାସ୍, ଲେନ୍ଥ। ମାସ୍ ଜାଣିଛ, ଓଜନ ଆମର, ଲେନ୍ଥ ଦୈର୍ଘ୍ୟ ଯେଉଁ ମାପା ହେଉଛି, ତାପରେ ଟାଇମ୍, ତାପରେ electric current, amount of substance, then luminous intensity, then temperature. ଆମର ଏଇ ଯେଉଁ ସାତଟା ଫିଜିକାଲ୍ କ୍ୱାଣ୍ଟିଟି ରହିଲା, ଏ ସାତଟାକୁ ଆମେ କ'ଣ କହିଲେ? ଫଣ୍ଡାମେଣ୍ଟାଲ ଫିଜିକାଲ୍ କ୍ୱାଣ୍ଟିଟି। ଯାହା ଏଇ ସାତଟା ଫିଜିକାଲ୍ କ୍ୱାଣ୍ଟିଟି କାହା ଉପରେ ଡିପେଣ୍ଡ କରନ୍ତି ନାହିଁ, ସେଥିପାଇଁ ୟାକୁ ଆମେ କ'ଣ କହିଲେ? Fundamental physical quantity. ତାପରେ ଆସିଲା ଡେରାଇଭ୍ଡ। ୱାର୍ଡ଼ରେ ହିଁ ଜଣାପଡ଼ୁଛି, ଡେରାଇଭ୍ ତ ସେ କାଠୁ ଡେରାଇଭ୍ ହେଇକି ଆସିଛି। ଏଇ ଫଣ୍ଡାମେଣ୍ଟାଲ ଫିଜିକାଲ୍ କ୍ୱାଣ୍ଟିଟି ହିଁ ଡେରାଇଭ୍ ହେଇକି ଆସିଥିବ। ତ the physical quantity which can be expressed in terms of base or fundamental physical quantity. ଯେଉଁଟାରୁ ଆମେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିରୁ ନିର୍ଭର କରିକି ଆମେ ଡେରାଇଭ୍ କରୁଛେ, ତାହାକୁ ଆମେ ଡେରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି କହିବା। ଯେମିତିକି ଭେଲୋସିଟି। ଭେଲୋସିଟି ଆମେ କେମିତି କାଢ଼ୁଛେ? ବେଗ। ଭେଲୋସିଟି ହେଉଛି ଡିଷ୍ଟାନ୍ସ ଅପନ୍ ଟାଇମ୍। ଡିଷ୍ଟାନ୍ସ ଅର୍ଥ ଲେନ୍ଥ। ଲେନ୍ଥ ଲେଖିଦେଲେ, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିରେ ଲେନ୍ଥ ଅଛି, ତାପରେ ଟାଇମ୍ ଅଛି। ଆମେ ଯଦି ଲେନ୍ଥ ଆଉ ଟାଇମ୍କୁ ଡିଭାଇଡ଼ କରିଦେବା, ଆମର ଭେଲୋସିଟି ପଳେଇ ଆସିବ। ତାର ଡାଇମେନସନ୍ ପଳେଇ ଆସିବ L T minus one। ଏଟାକୁ ଆମେ ଡାଇମେନସନ୍ ଭାବରେ ଲେଖିବା। ତାପରେ ଆସିଲା supplement physical quantity. Supplement physical quantity ଏଇଟା ଟିକେ ଇମ୍ପୋର୍ଟାଣ୍ଟ, କଣ ନା ଅଧିକାଂଶ ସର୍ଟ ଟାଇପ୍ କୋଶ୍ଚିନ୍ରେ ଏଇଟା ଆସିଥାଉଛି। ତ ଏଙ୍ଗେଲ ଆଣ୍ଡ ସଲିଡ୍, ଆମର ଯେଉଁ ଏଙ୍ଗେଲ ମାପୁଛେ ରେଡ଼ିଆନ୍ ଅର୍ ଥିଟାରେ ଆଉ ସଲିଡ୍ ଏଙ୍ଗେଲ, ଏରା ଏମାନଙ୍କୁ କ'ଣ କହିବା? Supplement physical quantity. ସେମାନଙ୍କ ପାଖରେ ୟୁନିଟ୍ ଅଛି, ମାତ୍ର ଡାଇମେନସନ୍ ନାହିଁ। ଏଟାକୁ ଆମେ ସପ୍ଲିମେଣ୍ଟ ଫିଜିକାଲ୍ କ୍ୱାଣ୍ଟିଟି କହିବା। ହେଲା। ତାପରେ ଏଇ ଯେଉଁ ଫଣ୍ଡାମେଣ୍ଟାଲ ଫିଜିକାଲ୍ କ୍ୱାଣ୍ଟିଟିର ୟୁନିଟ୍ ଆଉ ତାର CGS unit, ତାପରେ ତାର ଡାଇମେନସନ୍, ଆଉ ତାର ଆଉ ଗୋଟେ ୟୁନିଟ୍ ଅଛି ଫୁଟ୍ ପାଉଣ୍ଡ ସେକେଣ୍ଡ, ଏମିତି। ତାହେଲେ ଦେଖିବା ମାସ୍, ଫିଜିକାଲ୍ କ୍ୱାଣ୍ଟିଟି ମାସ୍। ମାସ୍ର ୟୁନିଟ୍ ହେଉଛି କେଜି, କିଲୋଗ୍ରାମ, ଆଉ CGS unit ହେଉଛି ଗ୍ରାମ। ତାପରେ FPS ହେଉଛି ଫୁଟ୍ ଆଉ ଡାଇମେନସନ୍ M1। ତାପରେ ଲେନ୍ଥ। ଲେନ୍ଥର ୟୁନିଟ୍ କ'ଣ ହେବ? ମିଟରରେ ଆମେ ମାପୁଛେ ଲେନ୍ଥକୁ। ତାପରେ ତାର CGS unit କ'ଣ ହେବ? ସେଣ୍ଟିମିଟର। ତାପରେ FPS ହେଉଛି ପାଉଣ୍ଡ। ତାପରେ ତା ଡାଇମେନସନ୍କୁ ଆମେ L1 ଭାବରେ ଲେଖୁଛେ। ତାପରେ ଟାଇମ୍। ଟାଇମ୍କୁ ଆମେ କାହିଁରେ ମାପୁଛେ? ସେକେଣ୍ଡରେ। ଆମର SI unit ହେଉଛି ସେକେଣ୍ଡ। ତାପରେ CGS ହେଲେ ସେଇ ସେକେଣ୍ଡ, FPS ହେଲେ ସେଇ ସେକେଣ୍ଡ ରହିବ। ତାପରେ ଟାଇମ୍ର ଡାଇମେନସନ୍ T1। ତାପରେ ଟେମ୍ପରେଚର। ଟେମ୍ପରେଚରର ୟୁନିଟ୍ ହେଉଛି କେଲଭିନ୍, CGS unit ହେଉଛି ହେଲେ କେଲଭିନିୟମ୍। ତାପରେ ତାକୁ ଆମେ ଯଦି ଲେଖିବା ଡାଇମେନସନ୍ ଅନୁସାରେ, ଥିଟା ହିସାବରେ ଲେଖିପାରୁଛେ, ନହେଲେ କେର ପାୱାର 1 ହିସାବରେ ବି ଆମେ ଲେଖିପାରିବା କେଲଭିନ୍କୁ। ହେଲା। ଟେମ୍ପରେଚରର SI unit କ'ଣ? କେଲଭିନ୍। ତାପରେ କରେଣ୍ଟ। କରେଣ୍ଟର SI unit କ'ଣ? ଏମ୍ପିୟର। ଏମ୍ପିୟର। ତାପରେ ଆମେ ଯଦି CGS unit ଦେଖିବା, ତାକୁ ବାୟୋଟ୍ କହିବା ଆଉ ତାକୁ ତାର ଡାଇମେନସନ୍ A1ରେ ଲେଖିବା। ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ, 6 ନମ୍ବରରେ କ'ଣ ଆସିଲା? Amount of substance. Amount of ସବଷ୍ଟାନ୍ସକୁ ଆମେ ମୋଲ୍ରେ ମେଜର୍ କରୁଛେ। ତାର ଗ୍ରାମ ବି ମୋଲ୍ ଆଉ ତାର ଡାଇମେନସନ୍ ବି ସେଇ ମୋଲ୍ର ପାୱାର 1 ଲେଖିବା। ତାପରେ ଲୁମିନସ୍ ଅଫ୍ ଇଣ୍ଟେନ୍ସିଟି ୟୁନିଟ୍ ହେଉଛି କ୍ୟାଣ୍ଡେଲା। ଆର CGS unit ବି କ୍ୟାଣ୍ଡେଲା ହେବ ଆଉ ଡାଇମେନସନ୍ CD ହେବ, CD। ତମେ ପଚାରିବ ପିଲାମାନେ, what is dimension?
What is dimension? The dimension is the power of fundamental physical quantity in the formula of any physical quantity. ଯେଉଁ ଫର୍ମୁଲାରେ ଆମେ ତାର ପାୱାର ଦେଖିବା, ପାୱାର କେତେ ଅଛି, ୱାନ୍ ଅର୍ ଟୁ ଅଛି, ସେଇଗୁଡ଼ିକୁ ଆମେ ଡାଇମେନସନ୍ କହିବା। ଯେମିତିକି ଏଇଟା ଆମେ ପାୱାର ତାର କେତେ ଅଛି, ସେଇଟାକୁ ଡାଇମେନସନ୍ କହିବା। ତ ସେମିତି ଯେମିତି ଭେଲୋସିଟିର ଡାଇମେନସନାଲ୍ ଫର୍ମୁଲା କ'ଣ? ବ୍ରାକେଟ୍ ଭିତରେ ଅଛି L T minus one, L one ଆଉ ଟି ମାଇନସ୍ ୱାନ୍। ତ ତାକୁ ଆମେ ଯଦି ଡାଇମେନସନ୍ ଖାଲି ଦେଖିବା, ତ ଭେଲୋସିଟିର ଡାଇମେନସନ୍ ହେବ ୱାନ୍ ଆଣ୍ଡ ମାଇନସ୍ ୱାନ୍। ତ ପିଲାମାନେ, ଏଠି ଆମେ ଜାଣିବା what is practical unit. ଆମେ ଯେଉଁଟାକି ଫିଜିକ୍ସ ଲ୍ୟାବ୍ରେ ୟୁଜ୍ କରୁଛେ ପ୍ରାକ୍ଟିକାଲ ୟୁନିଟ୍। ପ୍ରାକ୍ଟିକାଲ ୟୁନିଟ୍ କ'ଣ? A unit which is used for personal comfort. Practical unit କ'ଣ? ଯେଉଁଟାକୁ ଆମେ ପର୍ସନାଲ କମ୍ଫର୍ଟରେ ୟୁଜ୍ କରୁଛେ, ଯେଉଁଟାକି minute, sec, one angstrom per second, light year, astronomical unit, one hour, ଏଟା ସବୁ ପ୍ରାକ୍ଟିକାଲ ୟୁନିଟ୍ରେ ପଳେଇବ। ଆମକୁ ଯେଉଁଟା ସୁହାଉଛି, ଆମେ ସେଇଟା ହିଁ ଯେଉଁ ୟୁନିଟ୍ଟା ୟୁଜ୍ କରୁଛେ, ସେଇଟାକୁ ଆମେ ପ୍ରାକ୍ଟିକାଲ ୟୁନିଟ୍ ବୋଲି କହିବା। ତାପରେ ଦେଖିବା କୋଶ୍ଚିନ୍। ୟୁନିଟ୍ ଅଫ୍ ଡିଷ୍ଟାନ୍ସ ଏ ଭିତରୁ କ'ଣ କ'ଣ ହେଇପାରିବ କହିପାରିବ? ୟୁନିଟ୍ ଅଫ୍ ଡିଷ୍ଟାନ୍ସ କ'ଣ ହେଇପାରିବ? ଫର୍ମି ମିଟର ହେଇପାରିବ, ଆଙ୍ଗଷ୍ଟ୍ରମ୍ ହେଇପାରିବ, ପର୍ ସେକେଣ୍ଡ ହେଇପାରିବ, ଲାଇଟ୍ ଇୟର୍ ହେଇପାରିବ। Okay, let's see measurement. What measurement ରେ ଆମେ n and u equal to constant. N ହେଉଛି ଗୋଟେ ନମ୍ବର କ'ଣ ଗୋଟେ 1, 2, 3 etcetera and u ହେଉଛି ଗୋଟେ ୟୁନିଟ୍। ଯଦି ନମ୍ବରକୁ ଆମେ ୟୁନିଟ୍କୁ ଯଦି ମଲ୍ଟିପ୍ଲାଏ କରିବା, କିଛି ଗୋଟେ କନଷ୍ଟାଣ୍ଟ ଆମକୁ ମିଳିବ। ତ ଏମିତି ହେଲେ ଆମେ ଲେଖିପାରିବା n1 u1 equal to n2 u2। ତାପରେ measurement in first unit, measurement in first ୟୁନିଟ୍ରେ ଆମେ n1 u1 use କରିବା ଆଉ ମେଜରମେଣ୍ଟ ଇନ୍ ସେକେଣ୍ଡ ୟୁନିଟ୍ରେ ଆମେ n2 u2 use କରିବା। ତ n u equal to constant. N ଆଉ ୟୁ ଭିତରେ କ'ଣ ଇନଭର୍ସଲି ପ୍ରପୋର୍ସନାଲ୍ ଅଛି। ତ ଏନ୍ ୟୁ ତାଙ୍କେ କ'ଣ, ଯଦି ଆମେ ଗ୍ରାଫ୍ ଦେଖିବା ଏନ୍ ଆଉ ୟୁ ଭିତରେ, ଏଠି ମନେକର ମୁଁ ଏନ୍ ରଖିଲି, ଏଠି ୟୁ ରଖିଲି, ଏନ୍ ୟୁ ଭିତରେ ଦେଖିଲେ ଆମେ ପାରାବୋଲିକ୍ ପାଥ ଦେଖିପାରିବା, ହାଇପାରାବୋଲିକ୍। ଆଉ ଯଦି ଆମେ N and one by u, N and one by u ଭିତରେ ଦେଖିବା, ଦେଖ, N and one by u କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ୍। ଯଦି ସିଏ ଖାଲି ଏନ୍ ଆଉ ୟୁ ପଚାରିଥାନ୍ତା, ପାରାବୋଲିକ୍ ପାଥ୍ ହେଇଥିଲା, ଡାଇରେକ୍ଟଲି ଇନଭର୍ସଲି ପ୍ରପୋର୍ସନାଲ୍ ହେଇକିରି ପାରାବୋଲିକ୍ ପାଥ୍ ହେଇଥିଲା। ମାତ୍ର ଯଦି ସେ ଏନ୍ ଆଉ ୱାନ୍ ବାଇ you ଦୁଇଟା ଡାଇରେକ୍ଟ ପଚାରିଲା, ତ ସେ ଭିତରେ କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ୍, ତ ପାସିଂ ଥ୍ରୁ ଓରିଜିନ୍ ହେବ। ଏଇଟା ଟିକେ ଧ୍ୟାନ ଦେବ। ତାପରେ ଯଦି ମୁଁ ଖାଲି ଏ ଏନ୍ ୟୁଟା ନେଇଗଲି ଆଉ କନଷ୍ଟାଣ୍ଟ ଆଉ ଏଇଟା equal N equal constant ଅଛି, ତ ଏନ୍ ୟୁ ଆଉ ୟୁକୁ ଯଦି ମୁଁ ଗ୍ରାଫ୍ ମେଜର୍ କରିବି, ଷ୍ଟ୍ରେଟ୍ ଲାଇନ୍ ପଳେଇ ଆସେ, ମାନେ ଏମିତି କନଷ୍ଟାଣ୍ଟଲି ଗାର ପଳେଇ ଆସେ। ତାପରେ ଏନ୍ ୟୁ ଆଉ ଏନ୍ ଭିତରେ ହେଲେ ସେଇ କନଷ୍ଟାଣ୍ଟଲି ଗାର ପଳେଇ ଆସେ। ତାପରେ measurement of physical quantity and physical measure and measurement and physical quantity. Measurement and physical quantity ଆମେ ଦେଖିଲେ n1 u1 equal to n2 u2. ତ magnitude in first unit, magnitude in first unit, ତାର ମ୍ୟାଗ୍ନିଚ୍ୟୁଡ୍ କେତେ ଅଛି, କେତେ ନମ୍ବରରେ ସେ ଆମକୁ ମିଳୁଛି, ସେଇଟାକୁ ଏନ୍ ୱାନ୍ ରଖିବା। ଆଉ ୟୁ ୱାନ୍ର ତାର ୟୁନିଟ୍ କ'ଣ ଅଛି, ସେଇଟା ୟୁ ୱାନ୍ରେ ରଖିବା। ତାର ମ୍ୟାଗ୍ନିଚ୍ୟୁଡ୍ ଇନ୍ ସେକେଣ୍ଡ ୟୁନିଟ୍ରେ ଏନ୍ ଟୁ ଆଣ୍ଡ you ଟୁଟା second unit ଆମେ ରଖିବା। ଏ ବିଷୟରେ ଆମେ କୋଶ୍ଚିନ୍ ବି ପ୍ରାକ୍ଟିସ୍ କଲେ ଏଇଟା ଠିକ୍ ବୁଝା ପଡ଼ିବ। ଏଇଠି କୋଶ୍ଚିନ୍ ଆସିଲା। If area of object is 5 meter, find its value in CGS unit. ସେ ପଚାରିଲା କି ଯଦି ଗୋଟେ ଏରିଆ ଅଫ୍ ଅବଜେକ୍ଟ, ଗୋଟେ ଅବଜେକ୍ଟର ଏରିଆ ହେଉଛି 5 meter, then find its value of CGS unit. ଏଇ 5 ମିଟରଟାକୁ ଆମେ ତାର CGS unit କ'ଣ ସେଣ୍ଟିମିଟରରେ ପ୍ରକାଶ କରିବା। 5 ମିଟର ସ୍କୋୟାର, ଯେହେତୁ ଏଇଟା ଏରିଆ ଅଛି, ତ ୟାର ପିଲାମାନେ ସଲ୍ୟୁସନରେ n1 u1 equal to n2 u2 ଆସିଲା। ତ ଏନ୍ ୱାନ୍ ଜାଗାରେ ଆମେ କ'ଣ ପକାଇବା? 5 ମିଟର ସ୍କୋୟାର। ଆଉ ଏନ୍ ୱାନ୍ ଜାଗାରେ ଆମେ ଫାଇଭ୍ ପକାଇବା, ତାର କେବଳ ମେଜରମେଣ୍ଟଟା ହିଁ ଆମେ ପକାଇବା। ତ ୟୁ ୱାନ୍ରେ ମିଟର ସ୍କୋୟାର ପକାଇଲେ, ତା ଫାଇଭ୍ର ୟୁନିଟ୍ ଦେଇଛି ମିଟର ସ୍କୋୟାର। ତାପରେ ଏନ୍ ଟୁ ଆମେ କାଢ଼ିବା। ସେ ପଚାରିଛି ଫାଇଣ୍ଡ it's value. Value ଅର୍ଥ ଆମେ ଏନ୍ ଟୁଟା କାଢ଼ିବା ଆଉ ତା CGS unit centimetre square ପକାଇଦେଲେ ଏଠି, ଦେଖିପାରୁଛ? ତାପରେ ଯଦି 5 ମିଟର ସ୍କୋୟାର ଇକ୍ୱାଲ୍ ଟୁ ଆମେ ସେଣ୍ଟିମିଟରକୁ ଆମେ କ'ଣ ଲେଖିପାରିବା? 10 to power minus 2 meter ଲେଖିପାରିବା। 1 centimeter equal to ଲେଖିପାରିବା 10 to power minus 2 meter, ଏମିତି ଲେଖିପାରିବା। ସେଇଠି ସିଏ ସେଣ୍ଟିମିଟର ଯଦି ସ୍କୋୟାର ଦେଇଛି, ତ ଏଇଟାକୁ ଆମେ ହୋଲ୍ ସ୍କୋୟାର କରିପାରିବା। ହୋଲ୍ ସ୍କୋୟାର ଯଦି କରିଦେବା, ହୋଲ୍ ସ୍କୋୟାର ଯଦି କରିଦେବା, ତ ଏଇଟାକୁ ଫିଟେଇଲେ କ'ଣ ହେବ? 10 ଟୁ ପାୱାର ମାଇନସ୍ 2ଟା 10 ଟୁ ପାୱାର ମାଇନସ୍ 4 ହେଇଯିବ। ଆଉ 10 ଟୁ ପାୱାର ଯେଉଁ ମିଟରଟା ଖାଲି, ସେଇଟା ମିଟର ସ୍କୋୟାର ହେଇଯିବ, ଯେହେତୁ ହୋଲ୍ ସ୍କୋୟାର ଅଛି। ତ 1 centimeter square equal to 10 to power minus 2 meter square। ତାପରେ ଆମେ ଏଇଟା କାଲକୁଲେସନ୍, ଏଇଠି ଏପଟ ସେପଟ ଲେଫ୍ଟ ସାଇଡ଼୍ ଆଉ right side meter square meter square cancel ହେଇଗଲା। ତାପରେ N2 equal to 5 divide by, ଏଇଟା ଏପଟକୁ ଆସିଲା ପରେ ଆ ସହିତ ଡିଭାଇଡ଼ ହେଇଯିବ 5 ସହିତ। ତ 5 divided by 10 to power minus 4। ତ 10 ଟୁ ପାୱାର ମାଇନସ୍ 4ଟା ଯଦି ଡିଭାଇଡ଼ ଅଛି, ସେଇଟାକୁ ଉପରକୁ ଗଲେ କ'ଣ ହେବ? ପ୍ଲସ୍ 4 ହେଇଯିବ। ତ 5 into 10 to power 4। ଏଇଟା ହେଉଛି ଏନ୍ ଟୁର ଭ୍ୟାଲୁ। ଏନ୍ ଟୁର ଭ୍ୟାଲୁ କ'ଣ ଆସିଲା? ଏନ୍ ଟୁର ଭ୍ୟାଲୁ ଆସିଲା 5 into 10 to power 4। ଆର କିଛି ୟୁନିଟ୍ ତ ଆସିବନି, କମି ନା ଭ୍ୟାଲୁ ଖାଲି ପଚାରିଛି, ୟୁନିଟ୍ ତ କଟିଗଲା, ମିଟର ସ୍କୋୟାର ମିଟର ସ୍କୋୟାର ଦୁଇପଟେ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆସିଲା, convert 25 meter per second in CGS unit। ଏ ଯେଉଁ 25 ମିଟର ପର୍ ସେକେଣ୍ଡକୁ, ମିଟର ପର୍ ସେକେଣ୍ଡକୁ ଆମେ CGS ୟୁନିଟ୍ରେ କନଭର୍ଟ କରିବା। ସେଇ ଆମର ସେଇ ଫର୍ମୁଲା ପୁଟ୍ କରିବା, N1 U1 equal to N2 U2। ତ ଏନ୍ ୱାନ୍ ଦେଇଛି 25 ଆମକୁ ଗିଭେନ୍ ଅଛି, ତାର ୟୁନିଟ୍ you one କ'ଣ ହେବ? Meter per second equal to N2 କାଢ଼ିବା, ତାର ଭ୍ୟାଲୁ ସେଇ କାଢ଼ିବାକୁ କହିଛି। ତ ସେ ତାପରେ ମିଟରର ସିଜିଏସ୍ଟା କ'ଣ? ସେଣ୍ଟିମିଟର ହେଇଯିବ, ଆଉ ସେକେଣ୍ଡଟା ସେକେଣ୍ଡଟା ରହିବ। ହେଲେ ପିଲାମାନେ, ଏଠି ଯେଉଁ 25 ମିଟର ପର୍ ସେକେଣ୍ଡ ଅଛି, ସେ କୋଶ୍ଚିନ୍ରେ ପଚାରିଛି CGS ୟୁନିଟ୍ରେ କନଭର୍ଟ କରିବା ପାଇଁ। ସେଥିପାଇଁ ଆମେ ମିଟରକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିବା। ମିଟରକୁ ଆମେ ଲେଖିପାରିବା 10 to power 2 centimeter, ଯେଉଁଟାକି 1 meter equal to 100 centimeter ଆମେ ଜାଣିଛେ। ତ ଏଇଟାକୁ କାଲକୁଲେସନ୍ କଲେ ଏପଟେ ସେଣ୍ଟିମିଟର ଆଉ ଏପଟେ ସେଣ୍ଟିମିଟର କଟିଯିବ, left right. Then N2 value ଆମେ ଆଣିଲେ 2500 ସେଣ୍ଟିମିଟର। ସିଏ ଆମକୁ କହିଥିଲା ଏ ଯେଉଁ 25 ମିଟର ପର ସେକେଣ୍ଡକୁ ସିଜିଏସ୍ରେ ପ୍ରକାଶ କରିବା। ତ ମିଟରଟାକୁ ଆମେ ସେଣ୍ଟିମିଟର ପ୍ରକାଶ କରିକି ଲେଫ୍ଟ ରାଇଟ୍ରେ ସେଣ୍ଟିମିଟର ସେଣ୍ଟିମିଟର କଟେଇ ଦେଲେ। ତାପରେ N2 calculation କରିକି ଆମର ଆସିଲା 2500 ସେଣ୍ଟିମିଟର। ତାପରେ next question, if the unit of length become double, ଯଦି ଗୋଟେ ଲେନ୍ଥର ୟୁନିଟ୍ ଆମେ ଡବଲ୍ କରିଦେଲେ, then value of area 5 meter square in new unit will be। Area ଦେଇଛି ସେ କେତେ? 5 metre square. ତ ଏଟାକୁ ଯଦି ଆମେ ପୁଣି ସେଇ formula N1 U1 equal to N2 U2 ଯଦି ପୁଟ୍ କରିବା, ତ ଏନ୍ ୱାନ୍ ଜାଗାରେ କ'ଣ ପକେଇବା? 5। You one ତା ପାଖରେ ୟୁନିଟ୍ କ'ଣ ଅଛି? ମିଟର ସ୍କୋୟାର। ଇକ୍ୱାଲ୍ ଟୁ ଆମେ ନୂଆ ମେଜରମେଣ୍ଟ ଆଣିବାକୁ କହିଛି ଏନ୍ ଟୁ, ଆଉ ଯେଉଁ you two ଜାଗାରେ କ'ଣ ପକେଇବା? ଏମ୍ ଡ୍ୟାସ୍ ପକେଇବା। ଏମ୍ ଡ୍ୟାସ୍ ସେ ଯେଉଁ ମିଟର ଲେନ୍ଥଟାକୁ ଚେଞ୍ଜ କରିଦେଲେ ନା, unit of length become double କରିଦେଇଛି। ତ ଯଦି ଡବଲ୍ କରିଦେଇଛି, you two ଜାଗାରେ ଆମେ କ'ଣ ପକେଇବା? ଟୁ ଏମ୍ ପକେଇବା। ଏଇ ଯେଉଁ ଟୁ ଏମ୍ ନାହିଁ କି, ଏଠି ଟୁ ଏମ୍ ପକେଇଲା ପରେ ଯେହେତୁ ଏଇଟା ଏରିଆଟା ତ ସ୍କୋୟାର ହେବ, ତ 5 meter square equal to N2 2 ଏମ୍ର whole square। 5 meter square equal to 4 m square into N2, N2 equal to 5 by 4। ଏଇଟା ତାର ଆନ୍ସର୍ ଆସିବ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ ନମ୍ବର ଆଉ ଗୋଟେ ଦେଖିବା, convert 1 newton into dyne। ପିଲେ, ଏଇଟା CHS board ଏକ୍ଜାମରେ କମନଲି ପଚରା ଯାଇଛି 2 2 3 ମାର୍କରେ, 2 2 ଅର୍ 3 ମାର୍କ। ତ ଏଇଟା ଟିକେ ଭଲରେ ବୁଝ। ତ ୱାନ୍ ନ୍ୟୁଟନ୍, ନ୍ୟୁଟନ୍ଟା କ'ଣ? CG SI ୟୁନିଟ୍ଟା, ଆଉ ଡାଇନ୍ ତାର ହେଉଛି CGS ୟୁନିଟ୍ଟା। ତ ଏଇଠୁ ଆମେ ସେଇ ଫର୍ମୁଲା ପୁଟ୍ କରିବା, N U equal to constant। ତ N1 U1 equal to N2 U2। N1 ଜାଗାରେ କ'ଣ ପକେଇବା ଆମେ? ନ୍ୟୁଟନ୍କୁ ଲେଖିପାରିବା kg meter per second square, ଆଉ ସେମିତି ତାକୁ CGS ଲେଖିଲେ gram centimeter per second square। ତ ଏନ୍ ୱାନ୍ ଜାଗାରେ ଆମେ କ'ଣ ପକେଇଲେ? ସେ ୱାନ୍ ନ୍ୟୁଟନ୍ ଯଦି ଦେଇଛି, 1 kg meter per second square, then N2 equal N2 into gram centimeter per second square। Second square second square କଟିଲା। କଟିଲା ପରେ ଆମେ କେଜିଟାକୁ ଗ୍ରାମରେ କନଭର୍ଟ କରିବା। ସିଏ କ'ଣ କହିଛି? ଡାଇନ୍ରେ ସିଜିଏସ୍ରେ କନଭର୍ଟ କରିବାକୁ କହିଛି। ତ ଆମେ ଯେଉଁ ଏସ୍ଆଇରେ ଅଛି କେଜି, କେଜିଟାକୁ କ'ଣ ଲେଖିପାରିବା? 10 to power 3 gram। ତାପରେ ମିଟରକୁ କ'ଣ ଲେଖିପାରିବା? 10 to power 2 centimeter। ଆଉ ସେକେଣ୍ଡ ସ୍କୋୟାର ସେକେଣ୍ଡ ସ୍କୋୟାର ତ କଟିଯାଇଛି। ତ ଏଇଟାକୁ କାଲକୁଲେସନ୍ କ'ଣ ଆସିବ? N2 equal to 10 to power 5 5 ଆସିବ। ତାପରେ କନଭର୍ଟ ଦ ଭ୍ୟାଲ୍ୟୁ, ଆଉ ଗୋଟେ କୋଶ୍ଚିନ୍ ଆସିଲା, convert the value of 10 joule in centimeter unit। ସେଇ ଯେଉଁ 10 ଜୁଲ୍ ଦେଇଛି, ଏନର୍ଜି ଅଫ୍ ୟୁନିଟ୍ ହେଉଛି ଜୁଲ୍, ତ 10 ଜୁଲ୍ ସେ ଦେଇଛି।
ଜୁଲ୍କୁ ଆମେ ପୁଣି ଲେଖିପାରିବା, କ'ଣ ଲେଖିପାରିବା? Kilogram meter per second square. ସେଇ ଫର୍ମୁଲା ପୁଟ୍ କରିବା, N1 U1 equal to N2 U2। N1 ଜାଗାରେ 10 ପକାଇବା। ୟୁ ୱାନ୍କୁ ଆମେ ଜୁଲ୍କୁ କ'ଣ ଲେଖିପାରିବା କି ଆଉ ଗୋଟେ ତାର ବି ଲେଖିପାରିବା, kilogram meter square per second square equal to N2 into gram centimeter square per second square. ତାପରେ ସିଏ କ'ଣ କହିଛି? ସେ ଯେଉଁ ଜୁଲ୍ଟାକୁ CGS ୟୁନିଟ୍ରେ କନଭର୍ଟ କରିବ। ଜୁଲ୍ଟା ଯେଉଁ କିଲୋଗ୍ରାମଟାକୁ ସେଇ ଗ୍ରାମରେ, ତାପରେ ମିଟରଟାକୁ ସେଇ ସେଣ୍ଟିମିଟରରେ, ଆଉ ସେକେଣ୍ଡ ସ୍କୋୟାର ସେକେଣ୍ଡ ସ୍କୋୟାର ତ କଟିଯାଇଛି। ତ 10 into 10 to power 3 gram, ତାପରେ 10 to power 2 centimeter equal to N2 gram centimeter square. ଏଇଟା ଯେଉଁ ବ୍ରାକେଟ୍ରେ ହୋଲ୍ ସ୍କୋୟାର ହେଇକି ଥିଲା, ଏଇଟା ଯଦି ଖୋଲିବା ତ ଟେନ୍ ଟୁ ପାୱାର, ଏଇଟା 10 ଟୁ ପାୱାର 4 ହେଲା ଦୁଇଟା ଗୁଣନ ହେଇକି। ତାପରେ ଟେନ୍ ଟୁ ପାୱାର ଏଇଟା ସ୍କୋୟାର ହେଇଯିବ, ଟେନ୍ ଟୁ ପାୱାର ଟୁର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଟେନ୍ ଟୁ ପାୱାର ଫୋର୍ ହେଇଯିବ। ତ 10 to power 4 into 10 to power 4 equal to N2। ଆର ଯେଉଁ ୟୁନିଟ୍ ଯାହା ଥିଲା, ଏପଟ ସାଇଡ଼୍ କଟିଗଲା। ତ କଟିଗଲା ପରେ କ'ଣ N2 equal to 10 to power 8 ଆସିଲା। ବୁଝା ପଡ଼ିଲା? ତାପରେ ଦେଖ, ମୁଁ ଯେଉଁ ତମେ ଭାବୁଥିବ ନ୍ୟୁଟନକୁ ମୁଁ କେମିତି kilogram meter per second square ଲେଖିଦେଉଛି, ତାପରେ ସେକେଣ୍ଡ ସ୍କୋୟାର ଲେଖିଦେଉଛି, ତାପରେ ଏନର୍ଜିକୁ ବି କେମିତି ଲେଖିଦେଲି kilogram meter per second square, ଏଇଟା ସେ ଫର୍ମୁଲାରୁ ହିଁ ଡେରାଇଭ୍ ହେଉଛି। ଯେମିତି ଭେଲୋସିଟିକୁ ଆମେ କ'ଣ ଲେଖିବା? ମିଟର ପର ସେକେଣ୍ଡ ୟୁନିଟ୍ ତାର, ସେଇ ୟୁନିଟ୍ ହିଁ ଲେଖିପାରିବା। ତ ଏକ୍ସେଲରେସନ୍ର କ'ଣ? ଭେଲୋସିଟି ପର ଟାଇମ୍। ଭେଲୋସିଟିର କ'ଣ? Meter per second divide by second. ତ ମିଟର ପର ସେକେଣ୍ଡ ସ୍କୋୟାର ହେଇଗଲା। ସେମିତି ଫୋର୍ସ, ଫୋର୍ସ ଇକ୍ୱାଲ୍ ଟୁ କ'ଣ? M A। M A ମାସ୍ ଆମେ କ'ଣ କିଲୋଗ୍ରାମ ଲେଖିବା, ଆଉ ଏକ୍ସେଲରେସନ୍ ଏବେ ଦେଖିଛେ ଆମେ ମିଟର ପର ସେକେଣ୍ଡ ସ୍କୋୟାର। ତ kilogram meter per second square କ'ଣ ହେଇଯିବ? ଫୋର୍ସ। ତାପରେ energy, force into distance ହେଲା। ତ ଫୋର୍ସ କେତେ ଆସିଲା? Kilogram meter by second square, ତାପରେ ଇଣ୍ଟୁ ଡିଷ୍ଟାନ୍ସ ହେଲେ ସେ ମିଟରରେ ମେଜର କରିବା, ତ kilogram meter square second square, kilogram meter square second square ଏଇଟା ହେବ। ତାପରେ ପାୱାର କ'ଣ ଆସିବ? ପାୱାର ଆସିବ energy per time, kilogram meter square second square। ଆଉ ଗୋଟେ ଏସ୍ରେ ଯଦି ଟାଇମ୍ ଗୋଟେ ଏକ୍ସଟ୍ରା ଆସିଛି ନା, ଏଠି ଯଦି ଆଉ ଗୋଟେ ଆମେ ଯଦି ଏସ୍ରେ ମଲ୍ଟିପ୍ଲାଏ କରିଦେବା ପାୱାର ଆଣିବା ପାଇଁ, ତ ଏସ୍, ତ ଏଠି କ'ଣ ହେବ? ଏସ୍ କ୍ୟୁ ହେଇଯିବ। ଏଠି kilogram meter square second per second cube ହେଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଇଛି, ଏଠି ପଚାରିଛି ଆଉ ଗୋଟେ question: if unit of mass become double, unit of length become half and unit of time become one fourth, then find the value of 10 newton force in new system of unit. ସେଇ ଫର୍ମୁଲା ହିଁ ପୁଟ୍ କରିବା ପିଲେ। ମୁଁ ଏଇ ଫର୍ମୁଲା ଭିତରେ ଏତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବି, ତୁମର ଟୋଟାଲି ବି ଭୁଲ ହେବନି। ତମେ ପ୍ରାକ୍ଟିସ୍ ଯଦି ପୁଣି ଆଉଥରେ ଏଇଟା ଲେଖିକି କରିଦେବ, ତ କିଛି ପ୍ରୋବ୍ଲେମ୍ ହେବନି। ତ ଏନ୍ ୱାନ୍ କ'ଣ ଦେଇଛି? 10 ଦେଇଛି। ଆଉ ନ୍ୟୁଟନ୍କୁ ଆମେ ସେଇଠି ତଳେ ଦେଖିଲେ କ'ଣ ଲେଖିପାରିବା? Kilogram meter per second square ଲେଖିପାରିବା, ଇକ୍ୱାଲ୍ ଟୁ N2। ତ ସେ ଯେହେତୁ ନ୍ୟୁ ସିଷ୍ଟମ୍ରେ ପଚାରିଛି, ଆମେ ଜାଣିନାହାନ୍ତି ସେ କିଲୋଗ୍ରାମକୁ କ'ଣ କରିଛି, ଡବଲ୍ କରିଛି କି ହାଫ୍ କରିଛି। କୋଶ୍ଚିନ୍ରେ ଗିଭେନ୍ ଅଛି, ତାକୁ ଦେଖି ଆମେ କରିବା। ତ kilogram dash into meter dash divide by second ଡ୍ୟାସ୍ର whole square. ତ 10 into kilogram meter per second square equal to N2। Kilogram ଡ୍ୟାସ୍କୁ ସିଏ କ'ଣ କରିଛି? ସେ କହିଛି କି ଏଇଟା ମାସ୍କୁ ଆମେ ଡବଲ୍ କରିଦେଲେ। ମାସ୍କୁ ଡବଲ୍ କରିଦେଲେ କ'ଣ 2 କେଜି ପକେଇବା। ତାପରେ ତ ଏଠି କିଲୋଗ୍ରାମ 2 କିଲୋଗ୍ରାମ ହେଇଯାଇଛି, ମିଟର ବାଇ ଟୁ ହେଇଯାଇଛି, ଆଉ ସେକେଣ୍ଡକୁ ୱାନ୍ ଫୋର୍ଥ କରିଦେଇଛନ୍ତି। ତ ସେକେଣ୍ଡ ବାଇ ଫୋର୍ର ହୋଲ୍ ସ୍କୋୟାର, ସେକେଣ୍ଡ ସ୍କୋୟାର ଥିଲା ନା, ତ ସେଥିପାଇଁ 10 ଇକ୍ୱାଲ୍ ଟୁ, ଏଇଟା ମିଟରକୁ ମିଟର କଟିଗଲା, ମିଟରକୁ ମିଟର କଟିଗଲା, କିଲୋଗ୍ରାମକୁ କିଲୋଗ୍ରାମ କଟିଲା, ସେକେଣ୍ଡ ସ୍କୋୟାରକୁ ସେକେଣ୍ଡ ସ୍କୋୟାର କଟିଲା। ଯେଉଁ ୱାନ୍ ବାଇ ଫୋର୍କୁ ଯଦି ସ୍କୋୟାର ହେବ, ହୋଲ୍ ସ୍କୋୟାର ହେବ, ତ କ'ଣ ଆସିବ? 1/16। ତାପରେ 10 equal to N2 two into 1/2। ତ ଏ ଟୁକୁ ଏ ଟୁ ବି କଟିଲା। ତାପରେ ଏ ଯେଉଁ ୱାନ୍ ବାଇ ସିକ୍ସଟିନ୍ଟା ଥିଲା, ସେଇଟା ଉପରକୁ ଆସିଲେ କ'ଣ ହେବ? ସିକ୍ସଟିନ୍ ଏନ୍ ଟୁ ହେଇଯିବ। ତ 10 equal to 16 N2। ତାପରେ N2 equal to 10 by 16 equal to 5 by 8। ବୁଝା ପଡ଼ିଲା? ତାପରେ ଆଉ ଗୋଟେ question: if unit of length is 10 meter, ଯଦି ୟୁନିଟ୍ ଅଫ୍ ଲେନ୍ଥ ହେଉଛି 10 ମିଟର ଆଉ ୟୁନିଟ୍ ଅଫ୍ ମାସ୍ ହେଉଛି 5 କିଲୋଗ୍ରାମ, ୟୁନିଟ୍ ଅଫ୍ ଟାଇମ୍ ହେଉଛି 2 ସେକେଣ୍ଡ। ତାପରେ ସେ ଫାଇଣ୍ଡ କରିବାକୁ କହିଛି unit of energy in new system. ସେ ଏନର୍ଜି ଏଇଟା ଆମେ କେମିତି ଫାଇଣ୍ଡ କରିବା? ଆମେ କ'ଣ ଏଠି ଏନ୍ ଇକ୍ୱାଲ୍ ଟୁ କନଷ୍ଟାଣ୍ଟରେ ପୁଟ୍ କଲେ କ'ଣ ଆସିବ କି? ଆସିବନି, ଆନ୍ସର୍ ଆସିବନି। This is not possible. ଏଟାରେ ଆମେ ତାର ୟୁନିଟ୍ଟା ପୁଟ୍ କରିକି ତାକୁ ଆଉ ତାର ଭ୍ୟାଲୁ ସେଇଟାରେ ପୁଟ୍ କଲେ ଆନ୍ସର୍ ପଳେଇ ଆସିବ। ତ ୟୁନିଟ୍ ଅଫ୍ ଏନର୍ଜି କ'ଣ? Kilogram meter square per second square. ତ କିଲୋଗ୍ରାମଟାକୁ ସେ କ'ଣ କହିଛି? Kilogram unit of mass 5 kg ଦେଇଛି, ତ 5 kg put କରିଦେଲେ। ତାପରେ ଲେନ୍ଥ ଦେଇଛି 10 meter, 10 meter whole square କରିଦେଲେ, ହୋଲ୍ ସ୍କୋୟାର କରିଦେଲେ। ତାପରେ ସେ ପଚାର କହିଛି, ଟାଇମ୍ ଦେଇଛି 2 ସେକେଣ୍ଡ, ସେଇ ସେକେଣ୍ଡ ଜାଗାରେ 2 ସେକେଣ୍ଡ ଲେଖିକି ହୋଲ୍ ସ୍କୋୟାର କରିଦେଲେ। ତାପରେ 5 into 100 divide by 4 second square. ତ ଫୋର୍କୁ 100 କାଟିଲେ 25, 5 into 25, 125 kilogram meter square per second square. ତ ଭେଲୋସିଟି ଏଟା କ'ଣ? ଭେଲୋସିଟି ଆମେ ଲେନ୍ଥ ପର୍ ଟାଇମ୍ ଲେଖିପାରୁଛେ, L by T, L one T minus one। ଏଇଟା ହେଉଛି ଭେଲୋସିଟି। ଆକ୍ସେଲରେସନ୍ କ'ଣ? ତାର ଫର୍ମୁଲା କ'ଣ? Velocity per time. ତ ଭେଲୋସିଟିକୁ କ'ଣ ଲେଖିପାରିବା? ଏଲ୍ ବାଇ ଟି, ଆଉ ଗୋଟେ ଟାଇମ୍ ବି ଥିଲା, ଦୁଇଟା ଯାକ ମଲ୍ଟିପ୍ଲାଏ ହେଇକି ଏଲ୍ ବାଇ ଟି ସ୍କୋୟାର ହେଇଯିବ। ତାର ଫର୍ମୁଲା କ'ଣ ହେବ? L one T minus two ହେବ। ତ ଫୋର୍ସ, ସେମିତି ଫୋର୍ସର ଫର୍ମୁଲା କ'ଣ? ଆମେ ପିଲାମାନେ ଫୋର୍ସରୁ ହିଁ ତାର ଡାଇମେନସନ୍ ଡେରାଇଭ୍ କରିବା, ଡାଇମେନସନାଲ୍ ଫର୍ମୁଲା ଡେରାଇଭ୍ କରିବା। ତ ଫୋର୍ସର ଫର୍ମୁଲା କ'ଣ? Mass into acceleration. So mass ରଖିବା, acceleration L T minus two, M one L L one T minus two। ଏଇଟା ତାର ଡାଇମେନସନାଲ୍ ଫର୍ମୁଲା। ଅଲୱେଜ୍ ଅଲ୍ ଡାଇମେନସନାଲ୍ ଫର୍ମୁଲାକୁ ସବୁବେଳେ ଆମେ ସ୍କୋୟାର ବ୍ରାକେଟ୍ରେ ରଖୁଛେ, ଏଇଟା ତାର ଗୋଟେ ନିୟମ। ତାପରେ ଏନର୍ଜି। ଏନର୍ଜିର ଫର୍ମୁଲା କ'ଣ? Force into distance. ଫୋର୍ସକୁ ଆମେ କ'ଣ ଲେଖିପାରିବା? M one L one T minus two, ଆଉ ତାର ଡିଷ୍ଟାନ୍ସ ଏଲ୍ ୱାନ୍, ସେଟାକୁ ମଲ୍ଟିପ୍ଲାଏ କଲେ M one L two T minus two। ସେମିତି power equal to energy per time. Energy କ'ଣ? ତାର ଡାଇମେନସନାଲ୍ ଫର୍ମୁଲା କ'ଣ ଆସିବ? M one L two T minus two divide by time. ତ ତାର ପାୱାରର ଡାଇମେନସନାଲ୍ ଫର୍ମୁଲା କ'ଣ ହେବ? ସ୍କୋୟାର ବ୍ରାକେଟ୍ରେ M one L two T minus three। ତମେ କେଉଁ ଫିଜିକାଲ୍ କ୍ୱାଣ୍ଟିଟିର ଡାଇମେନସନ୍ ମନେ ରଖ କି ନ ରଖ, ମାତ୍ର ଭେଲୋସିଟି, ଏଇ ଯେଉଁ ପାଞ୍ଚଟା କୁହାହେଲାନି କି, ଭେଲୋସିଟି, ଆକ୍ସେଲରେସନ୍, ଫୋର୍ସ, ଏନର୍ଜି ଆଉ ପାୱାର, ଏଇଟା ତମେ ମଷ୍ଟ ମନେ ରଖିବ। ତ ଡେଲି ରିପିଟ୍ ହେବ ଏଇଟା। ତ which question ଆମେ କରିବା ହେଲା, ଥିଓରି ପଢ଼ିଲେ ମାତ୍ରେ କୋଶ୍ଚିନ୍ ପ୍ରାକ୍ଟିସ୍। ତ which of the following group of physical quantity can be considered as a group of fundamental physical quantity? କେଉଁଟାକୁ ଆମେ group of fundamental physical quantity use କରିପାରିବା? Fundamental physical quantity, group of physical quantity which are independent to each other and cannot derive with the help of each other, ଯେମିତି mass, length, time, temperature, luminous intensity, mole. Luminous intensity କାହିଁକି ମପା ହେଉଛି? ମୋଲ୍ରେ। ତ ଏଇଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିରେ କ'ଣ କ'ଣ ଯିବ? ଫୋର୍ସ, ମାସ୍ ଆଉ ଟାଇମ୍। ତାର ଆନ୍ସର ଯିବ ଫୋର୍ସ, ମାସ୍ ଆଣ୍ଡ ଟାଇମ୍ ଯିବ। କୋଶ୍ଚିନ୍ ଆଉ ଗୋଟେ ଆସିଲା, which of the following is a characteristic of unit? Characteristic of ୟୁନିଟ୍ର କ'ଣ କ'ଣ କହିଲ? The unit.